ଅଡୁଆରେ ଶାସକ ଦଳ। ବିଜେଡିର କାର୍ଯ୍ୟକାରିଣୀ ବୈଠକରେ କାହିଁକି ଯୋଗଦେଲେନି ସୁଶାନ୍ତ? ଅସନ୍ତୋଷ ନା ଅସୁସ୍ଥତା? ବିଜେଡି ଗଳାରେ କଣ୍ଟା ସାଜିଛନ୍ତି କି ବିଧାୟକ ସୁଶାନ୍ତ? ନିର୍ବାଚନ ଯେତିକି ପାଖଉଛି, ଶାସକ ଦଳର ଅଡୁଆ ସେତିକି ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଗତ କିଛିଦିନ ତଳେ ଶଙ୍ଖ ଭବନରେ ବସିଥିଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଦଳର ହେଭିୱେଟ୍ ନେତାଙ୍କ ସହ ବିଜେଡିର ସମସ୍ତ ନେତାମାନେ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନ ଜିତିବା ପାଇଁ ବୈଠକରେ ହୋଇଥିଲା ଆଲୋଚନା। କିନ୍ତୁ ୟା ଭିତରେ ମୁଣ୍ଡ ଟେକିଛି ପଶ୍ଚିମ ଓଡ଼ିଶାର ଭଟ୍ଟଲି ବିଧାୟକ ସୁଶାନ୍ତ ସିଂଙ୍କ ଅଡୁଆ। ବିଗତ କିଛି ଦିନ ହେବ ଦଳର କୌଣସି କାର୍ଯ୍ୟରେ ତାଙ୍କୁ ଆଉ ଦେଖିବାକୁ ମିଳୁନି। ହଁ ଆଜ୍ଞା, ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ନେତାମନ୍ତ୍ରୀମାନେ ଯୋଗ ଦେଇଥିବା ବେଳେ ଭଟ୍ଟଲି ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇନଥିଲେ। ଏକଦା ପଶ୍ଚିମ ଓଡ଼ିଶାରେ ଦଳକୁ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୁପ୍ରିମୋ ତାଙ୍କଠାରୁ ଏବେ ଆଉ ମୁହଁ ଫେରାଇ ଦେଇନାହାନ୍ତି ତ? କେଉଁ କାରଣରୁ ଦଳରୁ କୋଣଠେସା ହୋଇ ରହୁଛନ୍ତି ସୁଶାନ୍ତ? ତେବେ କାର୍ଯ୍ୟକାରିଣୀ ବୈଠକକୁ ନ ଆସିବାର କାରଣ କ'ଣ? ଅସନ୍ତୋଷ ନା ଅସୁସ୍ଥତା? ସୁଶାନ୍ତଙ୍କ ସମର୍ଥକମାନେ ଅମ୍ବାଭୋନା ଥାନା ଭଙ୍ଗାରୁଜା କରିବା ପରେ ଆହୁରି ବିବାଦ ଘେରକୁ ସେ ଟାଣି ହୋଇଯାଇଛନ୍ତି। ଅଭିଯୋଗ ହୋଇଥିଲା କି ତାଙ୍କ ପ୍ରରୋଚନାରେ ସମର୍ଥକମାନେ ଭଳି କାଣ୍ଡ ଭିଆଇଥିଲେ। ତାହା ସହିତ ପୋଲିସ ପ୍ରଶାସନ ଉପରେ ଖୋଲାଖୋଲି ଭାବେ ମନ୍ତବ୍ୟ ଦେଇଥିଲେ ବିଧାୟକ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ସୁଶାନ୍ତଙ୍କୁ ବିଜେଡି ସୁପ୍ରିମୋ ଦେଇଥିବା କଥା ସୁଶାନ୍ତ ଖୋଦ୍ କହିଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଚର୍ଚ୍ଚା ହେଉଛି କି ସୁଶାନ୍ତଙ୍କୁ ନେଇ ବିଜେଡିର ଅଡୁଆ ବଢ଼ିବାରେ ଲାଗିଛି। ସେ କାର୍ଯ୍ୟକାରିଣୀ ବୈଠକରେ ଯୋଗ ନଦେବା କଥାକୁ ନେଇ ଦଳୀୟ ମାହୋଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ଗଳାରେ ଏକ ପ୍ରକାର କଣ୍ଟା ହୋଇ ଲାଖିଛନ୍ତି ସୁଶାନ୍ତ ସିଂ। ତେବେ ସୁଶାନ୍ତଙ୍କ ପାଇଁ ପଶ୍ଚିମ ଓଡ଼ିଶାରେ ବିଜେଡି ଦୁର୍ବଳ ହୋଇଯାଉଛି କି? ତେବେ ତାଙ୍କୁ ନେଇ ଆଗକୁ କ'ଣ ରହିବ ଶାସକ ଦଳର ଆଭିମୁଖ୍ୟ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.